କୁହନ୍ତୁ ଆଜ୍ଞା, କ'ଣ ଖାଇବେ?
କ'ଣ ହବ?
ଭାତ ହବ, ରୁଟି ହବ, ପରଟା ହବ।
ହୁଁ, ପରଟା ଗୋଟାକୁ କେତେ ଟଙ୍କା?
10 ଟଙ୍କା ଆଜ୍ଞା।
10 ଟଙ୍କା?
ଆଜ୍ଞା।
କାହିଁକି? ଗୋଟେ ପରଟାରେ 50 ଗ୍ରାମ ଅଟା ଲାଗୁଛି। ଅଟା କିଲୋ ହେଲା 30 ଟଙ୍କା, ତା ମାନେ 50 ଗ୍ରାମକୁ 1.5 ଟଙ୍କା। ଘିଅ ଧର ଟଙ୍କାଏ, ଆଉ ନିଆଁ ପାଣି ମିଶି ଟଙ୍କାଏ, ସିଏ 1.5 ଟଙ୍କା, ଇଏ ଟଙ୍କାଏ ଆଉ ଟଙ୍କାଏ, ଟୋଟାଲ 3.5 ଟଙ୍କା। I, ଗୋଟାଏ ପରଟାରେ 6.5 ଟଙ୍କା ଲାଭ। ଆରେ ତମମାନେ ତ ଲୋକଙ୍କୁ ପୁରା ଲୁଟୁଛ।
ଭାଇ, ଟିକେ ଏପଟକୁ ଆସ।
ତୁ
ଆରେ ସାଙ୍ଗ,
ତୁ ଏଠି ଆସି ପହଞ୍ଚିଗଲୁ, ପୁଣି ମତେ ବର୍ବାଦ କରିବୁ ନା କଣ? ଆରେ ମତେ କଣ ଅନେଇଛୁ, ସିଆଡ଼େ ଖାଅ। ଆରେ ତୋରି ପାଇଁ କଟକ ଛାଡ଼ିକି ଆସି ମାମୁଙ୍କ ହୋଟେଲ ଏଠି ରହିଲି, ଏଠି ବି ବର୍ବାଦ କରିବୁ ନା କଣ? ଏ ଶୁଣୁ, ତୁ ଯୋଉ ମାମୁଙ୍କର ଲକ୍ଷେ ଟଙ୍କା ବୁଡେଇଛୁ, ସିଏ ତତେ ଏଠି ଦେଖିଲେ ତତେ ହାଣିବେ, ମତେ ବି ଏଠୁ ବିଦା କରିବେ। ତୁ ବାବା ଗଲୁ ଏଠୁ, ଯା ଯା ଯା।
ଆରେ ସାଙ୍ଗ, ରହ ଟିକେ।
ଆରେ ଯା ବାବା ଏଠୁ, ଯା, ହଟ, ଯା, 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 ଯା।
ସାଙ୍ଗ, ମୋ କଥା ଟିକେ ଶୁଣୁ।
ଯା, ଯା, ଯା। ଏଇ, ଏଇ।
ଶୁଣୁ, ମୁଁ କଣ କହିବାକୁ ଚାହୁଁଛି ଟିକେ।
ଶୁଣୁ, ତୁ ଏଠିକି ଆସିଛୁ ମାନେ ସେ ଝିଅ ତ ପଛେ ପଛେ ଆସିବ। ମାମୁଁ ଏକଥା ଜାଣିଲେ ମୋ ଅବସ୍ଥା ଖରାପ କରିଦବ।
ନା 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 ନା, ସେମିତି କିଛି ହବନି। ୟା ଭିତରେ ସବୁ କିଛି ବଦଳି ଗଲାଣି। ଦେଖ ସାଙ୍ଗ, ଏଟା ହଉଛି ସେ ଝିଅର ଡାଇରୀ, ଏଇଟାକୁ ପଢ, ସବୁ ବୁଝିଯିବୁ।
ନାଇଁ, ମତେ ଡାଇରୀ ଫାଇରୀ ପଢି ଆସେନା।
ପଢି ଆସେନି?
ନା।
ତାହେଲେ ମୁଁ ପଢୁଛି, ତୁ ଶୁଣ।
ରୁହ ରୁହ ଭାଇ, ବ୍ୟସ୍ତ ହୁଅନି, ବ୍ୟସ୍ତ। ଭାଇ ରୁହନ୍ତୁ, ତିଆରି ହଉଛି, ଦଉଛି ଦଉଛି ଦଉଛି।
କଣ ଭାଇ, ଏତେବେଳେ ଯାଏ କୁଆଡ଼େ ଗଲ?
ଭାଇ, 2 ମିନିଟ୍ ଦେଲେ।
ଆରେ ତୁ ଯଦି ତାକୁ ଏତେ ଭଲ ପାଉ, ତାକୁ ବାହା ହେଇ ପଡୁନୁ।
ବାହା କେମିତି ହେବି ସାଙ୍ଗ? ସିଏ ତ ଏବେ ଆମେରିକାରେ ଅଛି। ମୁଁ ଆମେରିକା ଯିବା ପାଇଁ ଏବେ ପଇସା ରୋଜଗାର କରୁଛି। ସେଥିପାଇଁ ମୋତେ ଲକ୍ଷେ ଟଙ୍କା ଦରକାର। ଲକ୍ଷେ ଟଙ୍କା ହେଲେ ମୁଁ ଆମେରିକା ଯାଇ ତାକୁ ଭୁଲ ମାଗି ନିଶ୍ଚୟ ଫେରାଇ ଆଣିବି। ସାଙ୍ଗ, ତୁ ତୋ ମାମୁକୁ କହି ଏ ହୋଟେଲରେ ମୋତେ ଗୋଟେ ଚାକିରି କରେଇ ଦଉନୁ।
ଭୋକରେ ପେଟ ଚଳିଲାଣି, ଚାଲ।
ଚାଲିଲ ଚାଲ।
ଆରେ କଣ ଏଠି ଚାଲିଛି? କଣ ଚାଲିଛି ଏଠି? ଗରାଖ ଉଠି ପଳେଇଲେଣି। ଏଠି ଡାଲି ଦିଆହେଇଛି, ରୁଟି ଦିଆହେଇନି, ସେଠି ଖାଇବା ଦିଆହେଇନି। ଏସବୁ କଣ ହଉଛି?
ମିଟୁ ବାବୁ କିଚେନରେ କାହା ସାଙ୍ଗରେ ଗପୁଛନ୍ତି।
ମିଟୁ ଗପୁଛି? ହେଁ?
ମତେ ଏଠି ଚାକିରିଟେ ମିଳିଗଲେ ତୋ ମାମୁର ଏଇ ଧତଡ଼ା ହୋଟେଲକୁ ଭାଙ୍ଗି ମୁଁ ଏଠି ଗୋଟେ 5 ଷ୍ଟାର ହୋଟେଲ କରିଦେବି।
କଣ ହେଲା? ତୁ ହେଁ, ଏଇଟା ଧତଡ଼ା ହୋଟେଲ? ଆରେ ଅମଙ୍ଗଳିଆ, ତୁ ପାଦ ଦଉ ଦଉ ମୋ ଗରାଖ ଉଠି ପଳେଇଲେଣି, ତୁ ଏଠି ଠିଆ ହେଇଛୁ କଣ? ସିଧା ଏଠୁ ଯା। ତୁ ଚୁପ୍ କର। ତୁ ୟାକୁ ଛାଡ଼, ନହେଲେ ମୁଁ ତତେ ଛାଡ଼ିଦେବି।
ବସଷ୍ଟାଣ୍ଡରେ ଦେଖା ହେଇଗଲା, କହିଲା ସିଏ ସେଠି ଶୋଉଛି। କୋଉ ବିବେକରେ ତାକୁ ସେଇଠି ଫୋପାଡ଼ି ଦେଇ ଆସିଥାନ୍ତି କହିଲୁ? ତାକୁ ସାଙ୍ଗରେ ନେଇ ଆସିଲି ଆଉ।
ଭଲ କଲୁ, ସେ ସେଇଠି ଥାଉ, ମୁଁ ଯାଏ ହେଲା।
ହଁ ହଁ, ଆସେ।
ଚଗୁଲ, ଏଠି କ'ଣ ମିଟୁର ମାମୁଁ ବି ରୁହନ୍ତି? ସିଏ ଯଦି ମତେ ଏଠି ଦେଖିବେ ଏଠୁ ବାହାର କରିଦେବେ।
ନା, ରହନ୍ତିନି, ହେଲେ ବେଳେ ବେଳେ ଆସନ୍ତି। ତୁ ଜମାରୁ ବ୍ୟସ୍ତ ହନା, ଆ ଭିତରକୁ ଆ।
ଏ ଚଗୁଲ।
ହଁ।
ଶୁଣୁ।
ଦେଖ ସାଙ୍ଗ, ଯାହା କରୁଛୁ କର, ହେଲେ ଡାଇରୀ ଆଉ ଶୁଣାନା। ବସଷ୍ଟାଣ୍ଡରେ ଦେଖା ହେଲା ବେଳଠୁ ଖାଲି ଶୁଣୁ ଶୁଣୁ ହଉଛୁ, ମତେ ଗୋଟେ ଭାରି ବୋର ଲାଗେ।
ଦେବା ଯୋଉଦିନ ଆମ ବାରିପଟ ପୋଖରୀରେ ଡେଇଁ ଆତ୍ମହତ୍ୟା କରିଦେବି ବୋଲି କହିଲେ, ସେଇଦିନ ମୁଁ ରାତି ସାରା ଶୋଇନି। ସତରେ ଯଦି ସେ ଡେଇଁ ପଡ଼ିଥାନ୍ତେ ତାହେଲେ ମୋର କ'ଣ ହେଇଥାନ୍ତା? ଦେଖିଲେ ତ ତମମାନେ, ମଧୁଛନ୍ଦାର ମୋ ପାଇଁ କି ଲଭ୍, କି ଇମୋସନ୍ସ, କି ଫିଲିଙ୍ଗସ୍। ଆରେ ମଧୁଛନ୍ଦାର ଡାଏରୀ ଶୁଣିକି ତମମାନଙ୍କୁ କାନ୍ଦ ଲାଗୁଛି ନା?
ନିଦ ଲାଗୁଛି ବୋଲି କାନ୍ଦୁଛୁ।
ଆବେ
ଆବେ କଣ ମଧୁ ମଧୁ ହଉଛୁ? ରାତି 2ଟାରେ କଣ ମଧୁ ଆକାଶରୁ ଗଳିବ? ଭଲ ପାଗଳ ଆପଡ଼େ ମଣିଷ ପଡିଲା। ଏଇ ନିଜେ ଶୋ, ଆମକୁ ଶୋଇବାକୁ ଦେ।